ଅଟା ତ ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ଥାଏ, ତ ଅଟାକୁ ନେଇକି ଆପଣ ଗୋଟେ ଥର ଏଇଭଳିକା ଭାବରେ ଅଟା ପାମ୍ପଡ଼ ବନାନ୍ତୁ। ଏଇଟା ଦେଖିବା ପାଇଁକା ଯେତିକି ସୁନ୍ଦର ହେଇଛି, ସେତିକି କ୍ରିସ୍ପି ମଧ୍ୟ ହେଇଛି।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ତ ଆଜି ମୁଁ ଆପଣଙ୍କ ପାଇଁକା ଅଟାର ପାମ୍ପଡ଼ ନେଇ ଆସିଛି। ଅଟା ପାମ୍ପଡ଼ ଯେଉଁଟାକି ବାକି ପାମ୍ପଡ଼ ଅପେକ୍ଷା ଆଉ ଟେଷ୍ଟ ବିଲକୁଲ ଅଲଗା, ଆଉ ଅଟା ଯେଉଁଟାକି ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ମଧ୍ୟ ଥାଏ। ଏଇଟା ବନେଇବା ବହୁତ ହି ଇଜି, ବହୁତ ଜଲ୍ଦି ମଧ୍ୟ ବନିଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ଅଟା ପାମ୍ପଡ଼ କେମିତି ବନେଇବା ହୁଏ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଅଟା ପାମ୍ପଡ଼ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ଏଠି ମୁଁ ଗୋଟେ ଗିନା ଖଣ୍ଡେ ଅଟାକୁ ନେଇଛି। ଏଠି ଆମେ ବେକିଂ ପାଉଡ଼ର, ଗୋଟେ ଗ୍ଲାସ୍ ଖଣ୍ଡେ ପାଣି, ଏଠି ମୁଁ ଲଙ୍କା ଗୁଣ୍ଡ, ଅଳ୍ପ କିଛି କଳା ଜିରା ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ତ ପ୍ରଥମ ଆମେ ଗୋଟେ ବଡ଼ ଜାଗାକୁ ନେବା, ସେଥିରେ ଅଟାକୁ ପକେଇ ନେବା। ତ ଏତିକି ଅଟାରେ ମୁଁ ହାଫ୍ ଚାମଚ ଖଣ୍ଡେ ବେକିଂ ପାଉଡରକୁ ପକଉଛି, ହାଫ୍ ଚାମଚ ଟିକେ କମ୍ ହବ ଲଙ୍କା ଗୁଣ୍ଡକୁ ପକଉଛି, ଆଉ ଅଳ୍ପ ଟିକେ ଜଷ୍ଟ କଳା ଜିରାକୁ ମଧ୍ୟ ପକେଇ ନେଉଛି, ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକେଇ ନେଉଛି। ଏବେ ସବୁକୁ ଆମେ ଭଲ ଭାବରେ ମିଶେଇ ନେବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ପକେଇବା। ଆଉ ଏଇଭଳି ଯଦି ଆପଣଙ୍କ କିଛି ଅଣ୍ଡା ଫେଣ୍ଟା ଅଛି, ତାହେଲେ ଆପଣ ସେଥିରେ ମଧ୍ୟ ୟାକୁ ଭଲ ଭାବରେ ଗୋଳେଇ ପାରନ୍ତି, ନହେଲେ ଯେକୌଣସି ସ୍ପୁନ୍ ସାହାଯ୍ୟରେ ମଧ୍ୟ ଆପଣ ତାକୁ ଗୋଳେଇ ପାରନ୍ତି। ଆଉ ମନେ ରଖିବେ, ପାଣିକୁ ଏକାଥରକେ ପକେଇବେନି, ଅଳ୍ପ ଅଳ୍ପ କରିକି ପକେଇବେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବେ। ଆଉ ତା ବ୍ୟାଟରଟିକୁ ଟିକେ ପତଲା ରଖିବେ, ଯେମିତି କୌଣସି ପ୍ରକାର ବବୁଲ୍ସ ନ ରହିଯାଏ, ସେଇଭଳି ଭାବରେ ଆପଣ ୟାକୁ ଭଲ ଭାବରେ ଗୋଳେଇ ନେବେ। ତ ଏବେ ଏଇଟା ଆପଣ ଦେଖିପାରୁଥିବେ ଆର କନସିଷ୍ଟାନ୍ସି କେତିକି ଅଛି ଆଉ ଏଇଟା କେତେ ପାଣିଆ ଅଛି। ତ ଏବେ ଏଇଟାକୁ ଆମେ 5 ମିନିଟ୍ ରେଷ୍ଟ ପାଇଁ ଏମିତି ହିଁ ଛାଡ଼ି ନେବା। ତ ଏବେ ଏଇଟା ଆମର 5 ମିନିଟ୍ ହେଇସାରିଛି, ଆମେ ଆମର ସେକେଣ୍ଡ ପ୍ରୋସେସକୁ ଯିବା। ତ ଏଇ ଗ୍ଲାସରେ ମୁଁ 2 ଗ୍ଲାସ ଖଣ୍ଡେ ପାଣିକୁ ଏଥିରେ ଦେଇଦେଇଛି। ଆଉ ଏବେ ଏଇଟାକୁ ଆମେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ଏବେ ଏଥିରେ ମୁଁ ଅଳ୍ପ ଟିକେ ଲୁଣକୁ ପକେଇ ନେଉଛି ଆଉ ଗୋଟେ ଚାମଚ ଖଣ୍ଡେ ରିଫାଇନ୍ ତେଲକୁ ମଧ୍ୟ ପକେଇ ନେଉଛି। ଏବେ ଏଇଟାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର ପାଣିଟି ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ଅଟାକୁ ପକେଇବା ବା ଅଟାର ବ୍ୟାଟରକୁ ପକେଇବା ଆଉ ତାକୁ ଭଲ ଭାବରେ ଏଇଭଳି ଭାବରେ ଗୋଟେ ହାତରେ ଚଲେଇ ଚାଲିଥିବା। ଆଉ ମନେ ରଖିବେ, ଏଇ ସମୟରେ ଗ୍ୟାସର ଆଞ୍ଚକୁ, ଆପଣ ଗ୍ୟାସରେ କରୁଛନ୍ତି ବା ଇଣ୍ଡକ୍ସନ କରୁଛନ୍ତି ଯଦି, ତାର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିବେ ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ଚାଲିଥିବେ। ଗୋଟେ ମିନିଟ୍ ପାଇଁ ତାକୁ ଆପଣ ସ୍ଲୋ ଆଞ୍ଚରେ ବିଲକୁଲ ଏଇଭଳି ଭାବରେ ଘାଣ୍ଟି ଚାଲିଥିବେ ବା ଗୋଳେଇ ଚାଲିଥିବେ। ତ ଆପଣ ଦେଖିପାରୁଥିବେ ଆର କନସିଷ୍ଟାନ୍ସି ଏବେ କେତିକି ଅଛି। ଏବେ ଏଟାକୁ ଆମକୁ ଆଉ ଟିକେ ଥିକ୍ କରିବାର ଅଛି। ଆପଣ ଏଠି ଦେଖିପାରୁଥିବେ, ଗୋଟେ ଗିନା ଅଟାରେ ଏଠି ଆମର କେତେ ବ୍ୟାଟର ରେଡି ହେଇସାରିଛି। ତ ଦେଖନ୍ତୁ, ଏବେ ଏଟାକୁ ଆମକୁ ଚଲେଇବା ଗୋଟେ ମିନିଟ୍ ହେଇସାରିଛି। ଏବେ ଏହାର କନସିଷ୍ଟାନ୍ସି ବିଲକୁଲ ଏତିକି ହିଁ ରହିବ। ଏବେ ଆମେ ଇଣ୍ଡକ୍ସନକୁ ଅଫ୍ କରିନେବା ବା ବନ୍ଦ କରିନେବା। ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଏଇଭଳି ଭାବରେ ଘୋଡେଇ ନେବା। ତ ଦେଖନ୍ତୁ, ଏଠି ଆମର ବ୍ୟାଟରଟି ଜଷ୍ଟ ଅଳ୍ପ ଟିକେ ଥଣ୍ଡା ହେଇସାରିଛି। ତ ପାମ୍ପଡ଼କୁ ପକେଇବା ପାଇଁ ଏଠି ମୁଁ ଗୋଟେ ଅଟାର ଜରିକୁ ନେଇଯାଇଛି, ଆପଣ ଦେଖିପାରୁଥିବେ। ଯେହେତୁ ଏଇଟା ଆମେ ଜରିକୁ ନେଇଛେ, ଏଠି ଆମକୁ କିଛି ତେଲର ବି ଆବଶ୍ୟକ ନାହିଁ ତେଲ ପକେଇବାର। ତ ଦେଖନ୍ତୁ, ଏଇ ସ୍ପୁନ ସାହାଯ୍ୟରେ ଏଠି ଆମେ ପାମ୍ପଡ଼ ପ୍ରସ୍ତୁତ କରିବା। ଏବେ ଏଥିରେ ମୁଁ 3 ଚାମଚ ଖଣ୍ଡେ ଦେଲି ଆଉ ତାକୁ ଏଇଭଳି ଭାବରେ ମୁଁ ଗୋଲ ଆକାର କରିନେବି। ଆପଣଙ୍କର ଯେଉଁ ସାଇଜର ଦରକାର, ଆପଣ ତାକୁ ବଡ଼ ବା ଛୋଟ କରିପାରନ୍ତି। ଆଉ ଏଟାକୁ ବେଶୀ ପତଲା କରିକି କରିବେନି। ଆପଣ ଦେଖିପାରୁଥିବେ ଏଟାକୁ ମୁଁ କେତିକି ରଖିଛି, ବିଲକୁଲ ଏଇଭଳି ଭାବରେ ହିଁ ରହିବ। ତ ଏଠି ଆମର ଗୋଟେ ପାମ୍ପଡ଼ ରେଡି ହେଇସାରିଛି। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ପାମ୍ପଡ଼ ବନେଇକି ଦେଖାଉଛି।
ସେମ୍ ପ୍ରୋସେସରେ ଆମେ ଆମର ବାକି ପାମ୍ପଡ଼ ଗୁଡ଼ିକୁ ମଧ୍ୟ ପକେଇ ନେବା। ତ ଦେଖନ୍ତୁ, ଏଠି ଆମର ସବୁ ଅଟାର ପାମ୍ପଡ଼ ଗୁଡ଼ିକୁ ବିଲକୁଲ ରେଡି ହେଇସାରିଛି। ଏବେ ଏଟାକୁ 2ରୁ 3 ଦିନ ପର୍ଯ୍ୟନ୍ତ ଆମକୁ ଖରାରେ ଶୁଖେଇବାର ଅଛି। ତ ଏଇଟା ଶୁଖି ସାରିବା ପରେ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଏଠି ଦେଖିପାରୁଥିବେ, ଏବେ ଆମର ଅଟା ପାମ୍ପଡ଼ ଗୁଡ଼ିକ ବହୁତ ଭଲ ଭାବରେ ଶୁଖି ସାରିଛି, କେତେ ବଢିଆ ଦେଖା ମଧ୍ୟ ଯାଉଛି। ତ ଏବେ ଏଟାକୁ ମୁଁ ଆପଣମାନଙ୍କୁ ଛାଣିକି ଦେଖେଇବି। ତ ଦେଖନ୍ତୁ, ଏଠି ମୁଁ କଡ଼େଇକୁ ଗରମ କରି ନେଇଛି। ସେଥିରେ ଆପଣ ଦେଖିପାରୁଥିବେ ମୁଁ କେତେ କମ ପରିମାଣରେ ତେଲକୁ ପକେଇଛି। ତ ଏତିକି ତେଲରେ ଆମେ ଆମର ସବୁ ପାମ୍ପଡ଼ ଗୁଡ଼ିକୁ ଛାଣିବା। ତ ଆପଣ ଏଠି ଦେଖିପାରୁଥିବେ, ଆମର ସବୁ ଅଟା ପାମ୍ପଡ଼ ଗୁଡ଼ିକ ଛଣା ହେଇକି ବିଲକୁଲ ରେଡି ହେଇସାରିଛି। ଆଉ ଦେଖିବା ପାଇଁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ବାକି ପାମ୍ପଡ଼ ଅପେକ୍ଷା ଅଟା ପାମ୍ପଡ଼ଟେ ବନେଇବା ବହୁତ ଇଜି, ଆଉ ଖାଇବା ପାଇଁ ମଧ୍ୟ ଏହାର ଟେଷ୍ଟ ବହୁତ ହି ଭଲ ହେଇଥାଏ। ତ ମୁଁ ଏଠି ଆପଣଙ୍କୁ ଗୋଟେ ପାମ୍ପଡ଼ ଭାଙ୍ଗିକି ଦେଖାଉଛି, କେତେ ବଢିଆ ସାଉଣ୍ଡ ହଉଛି ଆପଣ ଦେଖିପାରୁଥିବେ।
ଆଶା କରୁଛି କି ଆଜିର ଏହି ସହଜ ଅଟା ପାମ୍ପଡ଼ଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।